ସରିଛି। ବର୍ତ୍ତମାନ ପଢ଼ିବା ଅପସାରଣ ପଦ୍ଧତିରେ ସମାଧାନ କର। ମୁଁ ଗୋଟିଏ ଉଦାହରଣ ରଖିଛି ତୁମ ପାଇଁ। ଦେଖ, 2x plus 4 3y is equal to 5, ଏଇଟା ପ୍ରଥମ ସମୀକରଣ। ଆଉ 3x plus y is equal to 4, ଏଇ ଯେଉଁ ଦୁଇଟି ସମୀକରଣ ଅଛି, ଆମେ ତାକୁ ସମାଧାନ କରିବା। ଦେଖ, ଏଠି ପ୍ରଥମ ସମୀକରଣରେ ଏକ୍ସର ସହଗ 2 ଆଉ ୱାଇର ସହଗ 3। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3, ୱାଇର ସହଗ କିଛି ନାହିଁ, ମାନେ 1 ଅଛି। ତେବେ ଆମେ ଏଇଟାକୁ କ'ଣ କରିବା? ସମାଧାନ କରିବା ପୂର୍ବରୁ ଯେଉଁ ରାଶି ବା ଯେଉଁ ଅଜ୍ଞାତ ରାଶି ଆମେ ନିର୍ଣ୍ଣୟ କରିବା ବା ତା'ର ଭ୍ୟାଲୁ ବାହାର କରିବା, ତା ପୂର୍ବରୁ ଦୁଇଟା ଅଛି ଏକ୍ସ ୱାଇ, ଗୋଟେକୁ ଆମେ ଅପସାରଣ କରିବା। ତେଣୁ ଅପସାରଣ କେମିତି କରିବା ନା, ଦୁଇଟି ଯେଉଁ ଅଛି ଅଜ୍ଞାତ ରାଶି ବା ପ୍ରଥମ ଆଉ ଦ୍ୱିତୀୟ ସମୀକରଣରେ ସେଇ ଯେଉଁ ଅଜ୍ଞାତ ରାଶି ମଧ୍ୟରୁ ଗୋଟିକର ଯେଉଁ ସହଗ ଗୁଡ଼ିକ ଅଛି ସମାନ କରିବା। ସହଗ କ'ଣ? ମନେକର ଏଇଠି ଦେଖ, ମୋତେ ସୁବିଧା ହେଉଛି କେଉଁଟା ନା, ପ୍ରଥମ ସମୀକରଣରେ ୱାଇର ସହଗ 3, ଦ୍ୱିତୀୟ ସମୀକରଣରେ 1। ମୁଁ ଯଦି ଦ୍ୱିତୀୟ ସମୀକରଣରେ 3 ଗୁଣିଦେବି, ତେବେ ୱାଇର ସହଗ 3 ହେଇଗଲା। ଦେଖ, ମୁଁ କ'ଣ କରିବି? ସମୀକରଣ 2ରେ 3 ଗୁଣିଲେ ଆମେ ପାଇବା। ଦେଖ, 3 ଗୁଣିକି ଆମେ କ'ଣ ପାଉଛନ୍ତି? ସମୀକରଣ 3ରେ 3 ଗୁଣିବା, ଗୁଣିଲେ ଏଇଟା ଗୁଣିଲେ 3, ଆମେ କ'ଣ ପାଇବା? 3 3 9 x plus 3 y is equal to 4 3 12। ଏଇଟା ସମୀକରଣ 3 ପାଇଗଲେ ହେଲା। ସମୀକରଣ 1 ଅଛି କ'ଣ? 2x plus 3y is equal 5। ଆମେ ସମୀକରଣ 2ରେ 3 ଗୁଣିଲେ, 3ରେ ଗୁଣିଲେ 3 3 9 x plus 3y is equal to 4 3 12। ବର୍ତ୍ତମାନ ଯେଉଁ ସମୀକରଣ 3 ଆଉ 1, ଏଇ ଦୁଇଟି ସମୀକରଣ ମଧ୍ୟରେ ଦେଖ, ତାଙ୍କର ୱାଇର ସହଗ ଦୁଇ ଜଣଙ୍କର ସମାନ ଅଛି। ଏଠି 3 ୱାଇ ଅଛି, ଏଠି 3 ୱାଇ ଅଛି। ତେଣୁ ଆମେ ଯଦି ସମୀକରଣ 3ରୁ ସମୀକରଣ 1କୁ ବିୟୋଗ କରିବା, ଦେଖ, ସମୀକରଣ 3ରୁ ସମୀକରଣ 1କୁ ବିୟୋଗ କଲେ, ସମୀକରଣ 1କୁ ବିୟୋଗ କଲେ ଆମେ ପାଇବା। ଦେଖ, ଆମେ ଲେଖିବା ଏଇଠି ବିୟୋଗ କରିବା। ଆଗେ ଲେଖିବା କେଉଁଟା? ରୁ ମାନେ ପ୍ରଥମ ଯେଉଁଟା ଲେଖା ହେଇଛି ସମୀକରଣ 3, 9x plus 3y is equal to 12, ଏଇଟା ଆଗେ ଲେଖିବା। ତାପରେ ସମୀକରଣ 1ଟା ଲେଖିବା, 2x plus 3y is equal to 5। ଯେଉଁ ବିୟୋଗ କରିବ, ସେ ବିୟୋଗ କଲେ କ'ଣ ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେବ, ଏଠି ମାଇନସ୍ ହେଇଯିବ, ଏଠି ମଧ୍ୟ ମାଇନସ୍ ହେଇଯିବ। ଏଇଟା କଟିଗଲା 3 ୱାଇ, ଆଉ ରହିଲା 9x minus 2x ମିଶି, ଆଉ 9 ଏକ୍ସରୁ 2 ଏକ୍ସ ଗଲେ ଆଉ ରହିବ 7x is equal to 12ରୁ 5 ଗଲା, ଆଉ ରହିବ 7, or x is equal to 7 by 7 is equal to 1। ଏକ୍ସର ମାନ ପାଇଗଲ। ଯେଉଁ ଏକ୍ସର ମାନ ପାଇଗଲ, ଏକ୍ସର ମାନକୁ କେଉଁଠି ୱାଇର ମାନ ପାଇବା, କେଉଁଠି ପ୍ରୟୋଗ କରିବା ନା, ତିନୋଟି ସମୀକରଣ ଅଛି, ଯେକୌଣସି ସମୀକରଣ ଆମେ ପ୍ରୟୋଗ କରିପାରିବା। ତେଣୁ ଆମେ ଦେଖିବା କେଉଁଟା ସହଜ ସମୀକରଣ, ବେଶୀ ସହଜ ନାହିଁ, ସେଇଟାକୁ ପ୍ରୟୋଗ କରିବା। ଯେକୌଣସି ଉପାୟରେ ତୁମେ ଯେଉଁ ସମୀକରଣ ପ୍ରୟୋଗ କରିପାରିବ, କିନ୍ତୁ ମୁଁ ମନେକର ସେଇ 1ର ପ୍ରୟୋଗ କରୁଛି। ଏକ୍ସର ମାନ ସମୀକରଣ 1ରେ ପ୍ରୟୋଗ କଲେ ଆମେ ପାଇବା। ପିଲାମାନେ, ଏଇଟାକୁ ଲେଖିବାକୁ ପଡ଼ିବ, କେଉଁଠି କ'ଣ କରୁଛ ସେଇଟା ଲେଖିବାକୁ ପଡ଼ିବ। ଆମେ ପାଇବା, କ'ଣ ପାଇବା ନା, ଆଗେ ଲେଖିଦେବା 2x plus 3y is equal to 5। ମୁଁ ଏଇ ଏକ୍ସ ଜାଗାରେ ଲେଖିବି 2 ଗୁଣନ 1 plus 3y is equal to 5। ଏଇଟା ମୁଁ ଲେଖିଲି। Is equal to କେତେ ହେଲା ନା, 2 plus 3y is equal to 5, or 3y is equal to କେତେ ହେବ?
ନା 5 ମାଇନସ୍ 2, ଏଇ 2ଟା ସେପଟକୁ ଯିବ, ମାଇନସ୍ ହେଇଯିବ। Or 3y is equal to କେତେ ନା 3। Or y is equal to କେତେ ହେଲା? Y is equal to 3 by 3 is equal to 1। ୱାଇର ମାନ ପାଇଗଲେ। ତେବେ ଏଇଠି ଲେଖିବା x is equal to 1, ଅତଏବ y is equal to 1। ଏଇଟା ହେଉଛି ତାର ଉତ୍ତର, x is equal to 1, y is equal to 1, answer. ତେବେ ଏଇଠି ଗୋଟେ ଜିନିଷ ଦେଖିବା, ଏଇଟା ଯେଉଁ ଉତ୍ତରଟା ପାଇଲେ ସେଇଟା ଠିକ୍ କି ଭୁଲ, ସେଇଟା ଆମେ ଚେକ୍ କରିଦେବା ନିହାତି ଦରକାର। ସମୟ ସମୟରେ ଭୁଲ ବି ହେଇଯାଇପାରେ, ତେଣୁ ଆମେ ତାକୁ ଚେକ୍ କରିଦେବା। ଦେଖ, ଏଇଠି ମୁଁ ଲେଖୁଛି, ମନେକର ପ୍ରଥମ ସମୀକରଣଟା ଲେଖିଲି 2x plus 3y is equal to 5। ଏଠି ସମୀକରଣଟା ଦେଖ, ବାମ ପାର୍ଶ୍ୱରେ ଆମର ଏକ୍ସ ୱାଇ ଅଛି, ସେଇଠି ପ୍ରୟୋଗ କରିବା। 2 ଗୁଣନ 1 ପ୍ଲସ୍ 3 ଗୁଣନ 1 is equal to 5 और ଇଏ 2 ପ୍ଲସ୍ 3 is equal to 5। ତେଣୁ ଆମେ ପାଇଗଲେ 5 is equal to 5। ତେଣୁ ଆମର ଠିକ୍ ଆସିଗଲା। ଦେଖିପାରିଲ ପିଲାମାନେ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ସମାନ ହେଇଗଲା। ତେଣୁ ଏଇଟା ଚେକ୍ କରିବ ତୁମେ। ଚେକ୍ କଲେ ତୁମେ କନଫର୍ମ ହେଇଯିବ, ତୁମର ସ୍ଥିର ହେଇଯିବ ତୁମର ଉତ୍ତରଟା ଠିକ୍ ହେଲା କି ନାହିଁ। ତାପରେ ଆମେ ଦେଖିବା ଆଉ ଗୋଟିଏ ସମୀକରଣ ମୁଁ ତୁମକୁ ବୁଝେଇବି, ତାପରେ ତୁମ ପାଇଁ କିଛି ପ୍ରଶ୍ନ ରଖିବି। ଦେଖ ଯେ ଏଇଟା ସମୀକରଣ x plus 6y is equal to minus 1, 2x plus 3y is equal to minus 8। ଏଇ ଯେଉଁ ଦୁଇଟି ସମୀକରଣ ଅଛି, ଆମେ ତାକୁ ଲେଖିବା। ପ୍ରଥମଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 1, ଆଉ ଏଇଟାକୁ ଲେଖିବା ସମୀକରଣ 2। ଯେ ଆମେ ଏଇଠି ଦେଖ, ପ୍ରଥମ ସମୀକରଣରେ ଏକ୍ସର ସହଗ 1 ଅଛି, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 2 ଅଛି। ଆମେ ପ୍ରଥମ ସମୀକରଣରେ 2 ଗୁଣିଦେଲେ ସହଗ ଦୁଇଟା ସମାନ ହେଇଯିବ। ମୁଁ ଲେଖିବି ସମୀକରଣ 1ରେ, ସମୀକରଣ 1ରେ 2 ଗୁଣିଲେ କ'ଣ ପାଇବା? ଦେଖ, 2x plus 2 ଗୁଣିଲେ 2x, ୟା ସହିତ 2 ଗୁଣି ଦେବ। ତେଣୁ ଆମେ 2x plus 6 ସହିତ 2 ଗୁଣିଲେ 12y is equal to minus 2। 2 ଗୁଣନ ମାଇନସ୍ 1 ମାଇନସ୍ 2। ଦେଖ, ଏଠି 2 ଗୁଣିଲେ 2x, ଏଠି 2 ଗୁଣିଲେ 12y, ଏଠି ମାଇନସ୍ 2। ଏଇଟା ହେଉଛି ସମୀକରଣ 3 ପାଇଲେ। ବର୍ତ୍ତମାନ ସମୀକରଣ 2 ଆଉ 3କୁ ଲକ୍ଷ୍ୟ କର। ଦୁଇ ଜଣଙ୍କର ସହଗ, ଏକ୍ସର ସହଗ ସମାନ ହେଇଗଲା। ତେବେ ଆମେ ତାକୁ ବିୟୋଗ କରିବା। କେମିତି ବିୟୋଗ କରିବା? ତୁମେ 2ରୁ 3କୁ ବିୟୋଗ କରିପାରିବ ବା 3ରୁ 2କୁ ବିୟୋଗ କରିପାରିବ, କିଛି ଅସୁବିଧା ନାହିଁ। ଆମେ ସମୀକରଣ 2ରୁ ସମୀକରଣ 3କୁ ବିୟୋଗ କଲେ, ସମୀକରଣ 3କୁ ବିୟୋଗ କଲେ, ଆଚ୍ଛା ଦେଖ, ଆମେ ଯେଉଁ ଲେଖିଲେ ସମୀକରଣ 2, ଯେଉଁଟା ଲେଖିଥିବା ରୁ ସେଇଟା ଆଗ ଲେଖିବା। ତେଣୁ ରୁ ମାନେ 2x plus 3y, 2x plus 3y is equal to minus 8। ଏଇଟା 2। ତୃତୀୟ ସମୀକରଣଟା ହେଉଛି କେତେ? 2x plus 12y is equal to minus 2। ବିୟୋଗ କଲା ମାନେ ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଗଲା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଗଲା, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ବର୍ତ୍ତମାନ ଏଇଟା କଟିଗଲା, ଆଉ ରହିଲା କେତେ? 3 ୱାଇ ମାଇନସ୍ 12 ୱାଇ, ଏଇଟା ହେବ ମାଇନସ୍ 9 ୱାଇ। ଏଠି କେତେ ହେଲା? ମାଇନସ୍ 8 ଆଉ ଇଏ ହେଉଛି ଯୁକ୍ତ 2, ପ୍ଲସ୍ 2 ହେଲା minus 6। Minus 9y is equal to minus 6। ତାପରେ ୱାଇ is equal to କେତେ ହେଇଯିବ? Minus 6 by minus 9। Minus minus କଟିଯିବ, ଆଉ 3ରେ କାଟିଲେ 3 2 6, 3 3 9, 2 ବାଇ 3 ହେଲା। ତେବେ ୱାଇର ମାନ ଆମେ ପ୍ରୟୋଗ କରିବା କେଉଁଠି ନା ୱାଇର ମାନ ଆମେ ଏଇ ତିନୋଟି ଭିତରେ ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବ। ୱାଇର ମାନ ଆମେ ସମୀକରଣ 1ଟା ଟିକେ ସହଜିଆ ଲାଗୁଛି, ସମୀକରଣ ଛୋଟ ଲାଗୁଛି। 1ରେ ପ୍ରୟୋଗ କଲେ କ'ଣ ପାଇବା ଦେଖ ନା, x plus 6y is equal to minus 1। ଏ ଠିକ୍ ଅଛି। ମୁଁ ଏଇ ଏକ୍ସ ଜାଗାରେ ନା ଏଇ ସମୀକରଣ ୱାଇ ଜାଗାରେ ପ୍ରୟୋଗ କରିବି। 6 ଇଣ୍ଟୁ ୱାଇ ଜାଗାରେ କେତେ? ୱାଇଟା ହେଉଛି ଆମେ ମାନ ପାଇଛନ୍ତି 2 by 3 is equal to minus 1। 2 by 3, ଏଠି କଟିଗଲା, 3 ଦୁନେ 6। କଟିଗଲା ପରେ ଆମେ କ'ଣ ପାଇଲା ଆଉ? ଏକ୍ସ ପ୍ଲସ୍, ଏଠି ଗୋଟେ ୱାଇ ଲେଖିବା, ଛାଡ଼ି ଯାଇଛି, x plus 4y is equal to minus 1 or ନା, ଭୁଲ ଲେଖିଲି। ଦେଖ, ଏଇଠି ଏଇଟାକୁ ମୁଁ ଲିଭେଇ ଦେବି। ଦେଖ ପିଲାମାନେ, ଏଇ ୱାଇଟାକୁ ଆମେ ମାନ ବସେଇଛନ୍ତି, ଆଉ ମାନ ବାହାର କରିବା ନାହିଁ। ଏଇଟା ମାନ ବସେଇଛନ୍ତି। ତେବେ ଏଇଠି ଲେଖିବା ଯେ ଏଇଟା ବିଭକ୍ତ x plus 4 is equal to minus 1 or x is equal to minus 1 minus 4 or x is equal to minus 5। ଆମେ x ର ମାନ ମାଇନସ୍ 5 ପାଇଲେ ଆଉ y ର ମାନ ପାଇଲେ 2 ବାଇ 3। ଅତଏବ ଆମେ ଲେଖିବା, ଅତଏବ x is equal to minus 5, y is equal to 2 by 3। ଏଇ ମାନ ଆମର ଠିକ୍ ହେଲା କି ନାହିଁ କିପରି ଜାଣିବା? ଆମେ ଚେକ୍ କରିବା। ଏଇଟା ଆନ୍ସର୍। ଆମେ ୱାଇର ମାନ ଆମେ ପ୍ରୟୋଗ କରିବା। କେଉଁଠି ପ୍ରୟୋଗ କରିବା? ଦେଖ ଦେଖ, ମୁଁ ପ୍ରୟୋଗ କରିବି ସମୀକରଣ 1ରେ। ସମୀକରଣ 1ଟା ଲେଖିବି, x plus 6y is equal to minus 1। ମୁଁ ଏକ୍ସ ଜାଗାରେ ଲେଖିବି ମାଇନସ୍ 5, ୱାଇ ଜାଗାରେ ଲେଖିବି 6 ଗୁଣନ 2 by 3 is equal to minus 1। ଏଇଟା କଲି, 3 ଦୁନେ 6, ତାହେଲେ କେତେ ହେଲା? ମାଇନସ୍ 5 ଯୁକ୍ତ 4 is equal to minus 1 or minus 1 is equal to minus 1। ତେଣୁ ଦେଖ, ବାମ ପାର୍ଶ୍ୱ ଯାହା ବାହାର ଅଛି ଆମର, ଯାହା ବାହାରିଲା, ଡାହାଣ ପାର୍ଶ୍ୱରେ ସେଇଆ ଅଛି। ଆମେ ଡାହାଣ ପାର୍ଶ୍ୱ କିଛି ଚେଞ୍ଜ କରୁନାହାନ୍ତି, ଯେଉଁଟା ଅଛି ସେଇଟା। କିନ୍ତୁ ବାମ ପାର୍ଶ୍ୱରେ ପ୍ରୟୋଗ କରିକି ଦେଖିଲେ ସେଇ ମାଇନସ୍ 1 ହେଲା। ତେବେ ଆମର ଉତ୍ତରଟା ଠିକ୍ ଅଛି। ତେଣୁ ପିଲାମାନେ, ତୁମେ ଜାଣିଲ କିପରି ତୁମେ ତୁମର ଉତ୍ତର ଠିକ୍ ଅଛି କି ନାହିଁ ଜାଣିବ, ଚେକ୍ କରିପାରିବ। ତେଣୁ ଏଇଟା ତୁମେ ଜାଣିଲ, ଅପସାରଣ ପଦ୍ଧତିରେ ସମାଧାନ କର। ଗୋଟିଏ ଉଦାହରଣ ତାର ଆଉ ଗୋଟିଏ ଉଦାହରଣ ମଧ୍ୟ ମୁଁ ତୁମ ଆଗରେ ବୁଝେଇଦେବି, ତୁମେ ସେଟାକୁ ଭଲ ଭାବରେ ବୁଝିବ। ଦେଖ ଯେ ଏଇଟା ଏଇ ସମୀକରଣ ଦୁଇଟି। ଆଚ୍ଛା, ଠିକ୍ ଅଛି, ମୁଁ ଦୁଇଟି ସମୀକରଣ ବୁଝେଇ ସାରିଛି। ତୁମ ପାଇଁ କିଛି ବର୍ତ୍ତମାନ ପ୍ରଶ୍ନ ଅଛି। ସେ ପ୍ରଶ୍ନଟା କ'ଣ ଦେଖ ଯେ ପ୍ରଥମ ପ୍ରଶ୍ନ, 3x plus 2y minus 5 equal to 0, x minus 3y minus 9 equal to 0। ତ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 2x minus 5y plus 8 equal to 0, x minus 4y plus 7 equal to 0। ତୃତୀୟ ପ୍ରଶ୍ନ, ax plus by is equal to 0, x plus y minus c equal to 0। ଏଇଟା ଟିକେ ଅଲଗା ପ୍ରଶ୍ନ। ଦେଖ, ଏଠି ଆଉ କିଛି ସଂଖ୍ୟା ନାହିଁ, ଏଠି ଅଛି ସେଇ ବୀଜଗାଣିତିକ ରାଶି ଏ, ବି, ସି ଏମିତି ଅଛି। ତୁମେ ଏକ୍ସ ୱାଇର ମାନ ବାହାର କରିବ, ସେଇ ଏ, ବି, ସି ଅନୁସାରେ ବାହାରିବ। ତେଣୁ ଏଇଟା ତୁମେ ପକେଇ କରିବ, ନିଜେ ଚେଷ୍ଟା କର। ନ କରିପାରିଲେ ମୋତେ ପଚାରିବ ବା ଅନ୍ୟ ତୁମର ସାର୍ମାନଙ୍କୁ ପଚାରିବ। ଦେଖ, ଚତୁର୍ଥ ପ୍ରଶ୍ନ ଯେ 3x plus 4y is equal 10 ଆଉ 2x minus 2y is equal to 2। ପଞ୍ଚମ ପ୍ରଶ୍ନ, 2x minus 3y minus 1 equal to 0 ଆଉ 4x plus y minus 9 equal to 0। ତେଣୁ ଏଇ ପାଞ୍ଚଟି ପ୍ରଶ୍ନ ତୁମେ କରିବ। ଏଇଟାକୁ ବୁଝି ସାରିଲା ପରେ ତାପରେ ଏଇପରି ଆହୁରି ବହିରୁ ପ୍ରଶ୍ନ ଯାହା ଅଛି ତାକୁ କରିବ। ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍, ଏମିତି 20 30ଟା ପ୍ରଶ୍ନ କଲା ପରେ ତୁମେ ବୁଝିପାରିବ ଏଇ ଯେଉଁ ଅପସାରଣ ପଦ୍ଧତି। ପିଲାମାନେ, ଆମେ ବର୍ତ୍ତମାନ ଅପସାରଣ ପଦ୍ଧତିରେ କିପରି ସମାଧାନ ହେବ ବୁଝିଲେ ଯେ ଦୁଇଟି ପଦ୍ଧତି ଗଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟିଏ ପଦ୍ଧତି ରହିଲା, ବୀଜଗଣିତିକ ପଦ୍ଧତି, ସେଇଟା ହେଉଛି ବଜ୍ରଗୁଣନ ପଦ୍ଧତି ବିଷୟରେ ପଢ଼ିବା। ତେଣୁ ପିଲାମାନେ, ମୁଁ ଭାବୁଛି ତୁମେ ଏଇଟାକୁ ବୁଝିପାରିଥିବ। ଠିକ୍ ଅଛି, ଆମେ ଆଜିର ପାଠ ଏଇଠି ରଖିବା। ତେଣୁ ସମସ୍ତ।